ମନକୁ କିଛି ପ୍ରଶ୍ନ ଆସୁଛି, ପଚାରିବି?
ପଚାର।
ପଚାରିବି? ମୋର ପ୍ରଥମ ପ୍ରଶ୍ନ ପଚାରିବି?
ପଚାରୁନ।
ତମେ ଝିଅ ପିଲାମାନେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗ?
ଆମେ ଝିଅମାନେ ସୁନ୍ଦରୀ।
ତମେ ଝିଅମାନେ ସୁନ୍ଦରୀ।
ହଁ,
ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନ, ନିଜ ସ୍ତ୍ରୀ ଯତ ସୁନ୍ଦରୀ ହେଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି?
ପଚାର। କହିବି?
ହଁ ହଁ,
କହିବି, ତମ ପୁରୁଷ ଜାତିଙ୍କ ପାଇଁ।
କଣ ହେଲା?
ହଁ
ଏଇଟା ଆମ ପୁରୁଷ ଜାତିଙ୍କ ଦୋଷ।
ହଁ, ତମ ପୁରୁଷ ଜାତିଙ୍କ ଦୋଷ।
ଆଚ୍ଛା, ମୋର ଲାଷ୍ଟ ପ୍ରଶ୍ନ, ତମେ ଜାଣିଛ ମୁଁ ବାହା ହେଇଛି, ଜାଣିଛ ନା ଜାଣିନ?
କଣ? ଜାଣିଛି।
ମୋର ଗୋଟେ ମାଇକିନା ଅଛି, ତାପରେ ବି ତମେ ମୋ ପଛରେ କାହିଁକି ପଡ଼ିଛ?
ଅଛି। ସେ କଥା ମୁଁ କହିପାରିବିନି।
ନା, ତମେ ସେ କଥା କହିପାରିବନି।
କହିବି।
ମୁଁ ଜାଣେ ସେ କଥା କହିପାରିବନି।
ଆଉ କଣ ତୁ କହିବୁ?
ମୁଁ କହିବି। ମୁଁ ଯଦି ତମ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି କହିଦିଏ।
ଏଇ ଦେଖୁଛ ଦେଖୁଛ ମହାନ୍ତି, ମୋ ସ୍ତ୍ରୀ ହଉଛି ପାଠ ପଢୁଆ ପିଲା, ପୁରା ଧାଡି ଦେଖି ମାଡ଼ି ଯାଉଛି।
ପିଲା ମାଡ଼ି ଯାଉଛି।
ଆଉ ଆଚ୍ଛା କହିଲୁ, ନିଜ ସ୍ତ୍ରୀ ଯତ ସୁନ୍ଦରୀ ହେଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି କହ?
ଆଉ
କୁକୁର।
ହଁ,
କୁକୁର ଦୁଇ ପ୍ରକାର।
କଣ ମାଇ ଅଣ୍ଡିରା ଆଉ ଧଳା କଳା ଆଉ କଣ ବା?
ନା। ନା। ପୋଷା କୁକୁର, ବୁଲା କୁକୁର।
ହଁ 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 ହଁ,
ପୋଷା କୁକୁର ବାରଣ୍ଡାରେ ଶୋଇ ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ଏ ବାନ୍ଧିଛି ଦବନି।
ଆଉ ବୁଲା କୁକୁର ବାର ଦୁଆର ବୁଲି ଅଇଁଠା ଚାଟେ।
ହଁ,
ସେଇଟା ହଉଛି ତାର ପ୍ରକୃତି। ଯୋଉ ସ୍ୱାମୀ ନିଜ ସ୍ତ୍ରୀ ଥାଇ ବି ବାର ବୁଲା ସାଜି ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହୁଅନ୍ତି, ତାଙ୍କୁ କଣ କୁହାଯାଏ ଜାଣିଛ?
କଣ?
ତାକୁ ଅଇଁଠା ଚଟା କୁକୁର।
ମଞ୍ଜିତ, ମୋର ଅଫିସ ଟାଇମ ହେଇଗଲାଣି, ରହୁଛି, ମୁଁ ଏଥର ଆସୁଛି।
ରୁହ ବା। ନାଇଁ ତମେ ରୁହ, ରୁହ।
ତମକୁ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ବାକି ରହିଲା ମେହେନ୍ଦି ମ୍ୟାଡାମ।
ହେଇଠି ତାର ବା ସରିନି, କାହିଁ ଗୋଟେ ବ୍ୟସ୍ତ ହଉଛ କହିଲ? ଶୁଣି ଦେଇକି ଯାଅ, କାହିଁ ଏତେ ବ୍ୟସ୍ତ ହଉଛ?
ପୁରୁଷ ବିବାହିତ ଜାଣିବି, ଝିଅମାନେ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
କାହିଁକି?
ସେଇଟା ବା ମୋର ମେନ୍ ପ୍ରଶ୍ନ ଥିଲା।
ହଁ, ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏକି ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ଭାରି ପସନ୍ଦ କରନ୍ତି।
ଅଭାବ, ପଇସାର ଅଭାବ। ଆଉ
ଏଇ ଯେମିତି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ଭାରି ପସନ୍ଦ ହେଇଥାଏ।
ହଁ,
ହେଲେ ସେ ଜାଣିନଥାନ୍ତି ସେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ନିଜର ଭାବି 80 ସ୍ପିଡରେ ଚଲେଇ ଯୋଉ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଗରୁ କିଏ 120 ସ୍ପିଡରେ ଚଲେଇ ସାରିଛି।
ସିଏ ବା ପୁରୁଣା ଡ୍ରାଇଭର।
ମଞ୍ଜିତ, ତମେ ଛାଡ଼ିବାକୁ ଯିବ ନା ମୁଁ ଏକା ଯିବି?
ହଁ, ଓ ପୁରୁଣା ଡ୍ରାଇଭର ମାନେ ତ ରୁହ।
ଦେଖୁନ।
ଆରେ ମାନେ କଥା କଣ କି, ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା କେତେ ଜଣଙ୍କ ରକ୍ତର ଦୋଷ। ମାନେ କଥା କଣ କି, ତାଙ୍କ ବାପା ମାଙ୍କ ଚରିତ୍ରର ଦୋଷ ବି ହେଇଥାଏ।
ନ କହି ନ କହି ତ ବହୁତ କଥା କହିଗଲୁଣି। ଜାଣିଛୁ କାହା ସହିତ କଥାବାର୍ତ୍ତା କରୁଛୁ?
ତମକୁ କାହିଁକି ବାଧିଗଲା? ନାଇଁ, କାହିଁକି ବାଧିଲା ତମକୁ?
ତମକୁ କାହିଁ ବାଧିଲା? ଏଇ ତମକୁ କାହିଁ ବାଧିଲା? ତମକୁ ପଚାରୁଛି, ସିଆଡେ କୁଆଡେ ଅନଉଛ ମ?
ହଁ, ବାଧିବନି ନା?
ତମକୁ କାହିଁ ବାଧିଗଲା? ତମକୁ କାହିଁ ବାଧିବ?
ଏମିତି ଗୋଟେ କଥା କହ।
ଓଇ, ତାକୁ କାହିଁକି ବାଧିଗଲା ତୁ ଜାଣିପାରୁନୁ? ଆବେ ନ କହି ନ କହି ଭଲ ଖେଣ୍ଟ କଥା କହୁଥିଲ। ଏ ଶାଲି, ତୁ ଭଲ ଖେଞ୍ଚୁଥିଲ।
ଆରେ ବହୁତ ଚାଲାକି ହେଇଗଲାଣି।
ମୁଁ ଚାଲାକି ନୁହେଁ, ଏଇଟା ମୋର ଘରର ସଂସ୍କାର, ମୋ ପରିବାର ଶିଖାଇଥିବା ନାରୀ ପଣିଆ, ଯୋଉଟା କି ତମ ପାଖରେ ନାହିଁ।
ମଞ୍ଜିତ,
କହୁଛୁ ମୁଁ ମେହେନ୍ଦି ପାଖରେ ନାହିଁ। ରୁହ, ତମର କଣ ରୁହ।
ଦେଖୁନୁ ସେ କେମିତି କହୁଛି।
ଶଳା ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି, କହୁଛି ମେହେନ୍ଦି ପାଖରେ ନାହିଁ, ତୋର ଏତେ ଅଛି ନାଇଁ।
କହୁଛି ବା।
ଏଇ ତା ଅଣ୍ଟାକୁ ଦେଖିଲୁ, ତା ଅଣ୍ଟାକୁ ଦେଖ ବା, କ୍ୟାଟ୍ରିନା କପୁର ବି ହାର ମାନିଯିବ। ତା ମୁହଁଟା ଯେମିତି ଶ୍ରୀଦେବୀ। ଓ ସାମ୍ନାଟା କି ଝାକାସ ଦେଖାଯାଉଛି, ଆଖି ନୀଳ ନୀଳ ପୁରା ଐଶ୍ୱର୍ଯ୍ୟା ରାୟ, ଆଉ ଓଠ ତ ନୁହଁ ଯେମିତି ଲିପଷ୍ଟିକର କାରଖାନା।
ମଞ୍ଜିତ,
କହୁଛି ମୋ ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜକୁ ସଜେଇ ହବା ପାଇଁ।
ନିଜକୁ ନା ଅନ୍ୟକୁ ବେ?
ଯୋଉ ନାରୀ ଅନ୍ୟକୁ ଆକର୍ଷିତ କରିବା ପାଇଁ ସଜେଇ ହୁଏ ତାକୁ କଣ କୁହେ ଜାଣିଛ?
କଣ?
ବାରଙ୍ଗନା ବେଶ୍ୟା।
ଏଇ, କଣ କହିଲୁ? ମୁଁ ବାରୁଙ୍ଗନା ବେଶ୍ୟା?
ସନ୍ଦେହ ହଉଛି? ତାହେଲେ ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମୀୟ କାହାଣୀ ଲେଖ, ଆଉ ସେ କାହାଣୀଟି ଆଉ କାହାକୁ ପଢିବାକୁ ଦେଇ ପଚାର ତାର ଶୀର୍ଷକ କଣ ହବ। ଆଉ ସେ କାହାଣୀକୁ ଯିଏ ପଢିବ ସିଏ କହିବ ଏଇଟା ଗୋଟେ ବେଶ୍ୟାର ଆତ୍ମ କାହାଣୀ।
ମଞ୍ଜିତ,
ତୋ କାହାଣୀରେ ଆଜିଠୁ ଟୁଇଷ୍ଟ ଆସିଲା ଲୋ ହାରାମଜାଦି। କଣ କହିଲୁ? ନାଇଁ, କଣ କହିଲୁ? ମେହେନ୍ଦି ବେଶିଆ ନାଇଁ, ତୁ ସତୀ ସାବିତ୍ରୀ। ଆଉ ଏଠି ଅନେଇଲୁ, ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମରେ। ଦେଖା ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି ଦେଖା।
ଦେଖ ଦେଖ ଦେଖା ବା,
ଆଲୋ ଦେଖା। ମୁଁ ଦେଖିବିନି, ମୁଁ ଦେଖିବିନି, ଏ ସାରା ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି।
ନାଇଁ
ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ ନାଇଁ?
ନାଇଁ,
ହଁ ମେହେନ୍ଦି, ଭିଡିଓ କ୍ୟାମେରା ଅନ୍ କର, ଭିଡିଓ କ୍ୟାମେରା ଅନ୍ କର।
ଦେଖ, ମୁଁ ତମ ସ୍ତ୍ରୀ, ତମେ ସେତେ ବଡ଼ ଭୁଲ କରନି। ମୁଁ ତମ ସ୍ତ୍ରୀ, ଦେଖ।
ନାଇଁ, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି ଦେଖା। ଆଲୋ ଦେଖା।
ଯେତେ ଶୀଘ୍ର ପାରୁଛ ଏଇଟାକୁ ଆମ ରାସ୍ତାରୁ ହଟେଇ ଦିଅ। ଏଇଟା ବଞ୍ଚି ରହିଲେ ଆମେ ଦି ଜଣ ଶାନ୍ତିରେ ବଞ୍ଚି ପାରିବାନି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ବୋହୂ ଏ ଘରକୁ ଆସି ଯଦି ଯିବି, ମୁଁ ମଶାଣିକୁ ଯିବି,
ହଁ
ମଶାଣିକି ଯିବୁ ନାଇଁ?
ମୁଁ ମଶାଣିକୁ ଯିବି, ମଶାଣିକୁ ଯିବି, ମୁଁ ମଶାଣିକୁ।
ମଶାଣି ତୁ ଏବେ ଯିବୁ, ସାଙ୍ଗେ ସାଙ୍ଗେ ଯିବୁ। ଥାଉ, ତାକୁ ମାରିଦବ, ମାରିଦବ ନା କଣ? ଥାଉ, ରୁହ। ତାକୁ ମାରିଲ, ଗୋଟେ ନିରୀହ ଭାବି ମାରିଛ ଆଉ ନା।
ଆଉ
ଥାଉ, ତା ପରିସ୍ଥିତି ଭଲ ନାହିଁ, ଏତେ ମାନେ ଦେହ ଖରାପ ହେଇଯିବନି।
ଭଲ ନାହିଁ। ହଁ ନା, ତମେ ତ ଦୟାରେ ଅଛ।
ଆଲୋ
ଆଉ
କେତେ କାନ୍ଦି ପକେଇଲା ଦେଖିଲୁ।
ପୋଛି ଦିଅ, ପୋଛି ଦିଅ। ଓହୋ, ହଁ, ରୁମାଲ ନଉନ।
ରୁମାଲ ଆଣିନି ବା, ରୁମାଲ ଆଣିନି। ହଁ, ସେ ହବନି, ଥାଉ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଏଇ ରୁହ ରୁହ ରୁହ, ମୁଁ ଗୋଟେ ଉଠେଇବି।
ତମେ ନବ? ନିଅ ନିଅ।
ଏଇ ଫୁଲ ବା, କାଇଁ ଏମିତି ଛାଟିପିଟି ହଉଛୁ କହନି?
ଉଠ, ଉଠ, ଉଠ ମ୍ୟାଡ଼ାମ, ଖୁସି ହୁଅନି ମ୍ୟାଡ଼ାମ। ଏଠି ଯାହା ସବୁ ଘଟି ଯାଉଛି ଗୋଟିଏ ଗୋଟିଏ ବିଧ୍ୱଂସ। ଆଜି ମୁଁ ଯୋଉ ଜାଗାରେ ଅଛି, କାଲି ତମେ ସେଇ ଜାଗାରେ ଥିବ। କାଲି ତମେ ଯୋଉ ଜାଗାରେ ଅଛ, ମୁଁ ସେଇ ଜାଗାରେ ଥିବି। ତମ ଜାଗାରେ ଆଉ କିଏ ଥିବ? ମିଠି, ମେହେନ୍ଦି ଏମିତି ଆଉ କିଏ ହେଇପାରେ? ମୋନାସି, ମୋନାଲିସା, ମୀନାକ୍ଷୀ ଏମିତି କେତେ ହେଇପାରନ୍ତି?
ଆହୁରି ଅନେକ ଅଛନ୍ତି, ମନୀଷା, ସନିଷା, ମୋନାଲିସା। ଦେଖିବ ନା ଅବା, ଦେଖିବ ନା? ଚାଲ,
ତମେ ବି ଦେଖିବ ମଞ୍ଜିତ ପ୍ୟାରେ।
କଣ ଦେଖିବେ? କଣ ଦେଖିବେ?
ଯିଏ ତମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖାଉଛି, ସିଏ ତମକୁ ଲଣ୍ଡନ ବ୍ରିଜ ଦିନେ ନା ଦିନେ ଦେଖେଇବ। ଇଏ ତମକୁ ଭଲ ପାଉନି, ଭଲ ପାଉଛି ତମ ପକେଟର ଟଙ୍କାକୁ। ଇଏ ତମ ଦେହର ସାନ୍ନିଧ୍ୟ ପାଇଁ ବ୍ୟାକୁଳ ହଉନି, ତମ ପକେଟର ଟଙ୍କା ତା ଦେହକୁ ବ୍ୟାକୁଳ କରିଦଉଛି। ଇଏ ପ୍ରେମିକା ନୁହଁ, ଏଇଟା ହଉଛି ଗୋଟେ ଟଙ୍କା ଡାହାଣୀ।
ଏଇ କଣ କହିଲୁ? ମୁଁ ଟଙ୍କା ଡାହାଣୀ?
ହଁ, ତୁ ଟଙ୍କା ଡାହାଣୀ।
ମୁଁ ଯଦି ଟଙ୍କା ଡାହାଣୀ, ଏଇଠି ତ ତଣ୍ଟି କଣା କରି ମୁଁ ରକ୍ତ ପିଇଦେବି।
ପିଅ ପିଅ, ଯେତେ ପାରୁଛ ସେତେ ପିଅ, ପିଅ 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 ପିଅ, ଯେତେ ପାରୁଛ।
ତୋ ରକ୍ତ ପିଇବା ସେମିତି ମତେ ଛାଡ଼ିଦେବି ନା?
ସବୁ ନିଶା ଛଡ଼େଇ ଦେଲା ମୋର, ବୁଝିଲ? ଶଳା ବାକାଡ଼ି ଲେମନ ଗୋଟା ନେଇକିନା ଆସିଥିଲି, ସେ ଶଳା କିଛି କାମ ଦେଲାନି।
ଆଉ ଗୋଟେ ମାରିଦବା।
ଆଉ ଗୋଟେ ରଫଡ଼ ଆଣିବା।
ହଁ।
ହେଲା, ଚାଲ।
ଚାଲ।
କହୁଛି କଣଟା କହୁଥିଲା, ରୁହ, କଣ କହୁଥିଲା? ମୋର ଯାହା ଅଛି ମେହେନ୍ଦୀର ନାହିଁ।
ନାହିଁ।
ଶଳା ପୁଲୁ ରିଦିମିରେ ହଉଛି, କହୁଛି ମେହେନ୍ଦୀର ନାହିଁ।